ରଣପୁର ଚାନ୍ଦପୁର ଥାନା ଅଞ୍ଚଳର ରାୟପଡ଼ା କଳାମୁଗୁନି ପଥର ଖଣି ନିକଟରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ପଥରରେ ଛେଚି ମାରି ଦେଇଛନ୍ତି ଦୁର୍ବୃତ୍ତ। ନୟାଗଡ଼ର ଚାନ୍ଦପୁର ରାୟପଡ଼ା ନିକଟରେ ବନ୍ଦ ପଡ଼ିଥିବା ପଥର ଖଣି ନିକଟରେ ପୁଣି ଏକ ଯୁବକକୁ ମାରିଦେଇଥିବା ଖବର ମିଳୁଛି। ମୃତ ଯୁବକଙ୍କ ନାଁ ପ୍ରତାପ କୁମାର ପାଟଶାଣୀ, ଚାନ୍ଦପୁର ଥାନା ଅଞ୍ଚଳର ନୂଆପଡ଼ାର ହୋଇଥିବା ପରିବାର ଲୋକେ ଚିହ୍ନଟ କରିଛନ୍ତି।
ଆପଣଙ୍କ ନାଁ କଣ?
ମୁଁ ଭବାନୀ ରଣସିଂ।
ଆଚ୍ଛା, କଣ କହିବେ ଯୋଉ
ହଁ, ଏ ମୁଁ ଲାଷ୍ଟ ମାନେ ଯୋଉଦିନ ସିଏ ମିସିଂ ହେଲା, ତାକୁ ପୋଲିସରେ ମାନେ ଏଫଆଇଆର ଦିଆଯାଇଥିଲା। ପୋଲିସ ଭାଇମାନେ ଦୁଇଥର ଆସିକି କ'ଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଥିଲେ। ତାପରେ ଆମେ ଆଉ ଟିକେ ଚାହିଁଥିଲୁ କି ଆଉ ଟିକେ ପ୍ରେସରାଇଜ କରାଯାଉ। ତା ଭିତରେ ଆମେ କାଲି ଦିନ ଯାକ ଖୋଜାଖୋଜି ସବୁରେ ମୁଁ ବି ଇନଭଲ୍ଭ ଥିଲି, କିଛି ପାଇନଥିଲୁ। ଆଜି 7ଟା ବେଳେ ଖବର ପାଇଲୁ କି ଏମିତି ଗୋଟେ ଡେଡ୍ ବଡି ପଡ଼ିଛି। ଆସିକି ଦେଖିଲୁ ଏବଂ ପାଇଲୁ କି ମିସିଂ ଥିବା ଲୋକ ହିଁ ର ଡେଥ୍ ହେଇଛି। ଆଉ ମୁଁ ଯାହା ଭାବୁଛି, ଇଏ ତା ସାଙ୍ଗସାଥି ଲାଷ୍ଟ 7 ଡେଜ୍ ହେଲା ମାନେ ଘଣି ହେଉଥିଲେ। ଏମାନେ ପିଆ ପିଇ ଡ୍ରିଙ୍କ ଫିଙ୍କ କରୁଛନ୍ତି। ଆଉ କିଛି ଜିନିଷ କିମ୍ବା କ୍ୟାସ୍ ଆକାରରେ କିଛି ଆଣିବାକୁ ବି ଆକୁ କହିଛନ୍ତି, ସୋ that ସିଏ କିଛି ସର୍ଚ୍ଚ ବି କରିଛି ଘରେ ସେ ଟାଇପ୍ର କିଛି ନେବା ପାଇଁ ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ଏଇଟା ମୋତେ ପିଓରଲି ଫିଲ୍ ହେଉଛି ଏଇଟା ପ୍ରି ପ୍ଲାନ୍ ମର୍ଡର।
ବ୍ୟକ୍ତିଗତ ବିବାଦରୁ ଏଭଳି କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦିଅର ହେବେ ଆମର।
କେମିତି କଣ ଅନୁଭବ କରୁଛନ୍ତି?
ଏଇ ସଂକ୍ରାନ୍ତି ଦିନ ସଞ୍ଜବେଳେ ସେ ଭାତ ମାଗିଲେ। ଭାତ ଖାଇକି ଆସିଛନ୍ତି ଆମ୍ବ ଗଛଟା ବୁଲିବା ପାଇଁ। ବୁଲିକି ତାପରେ ଯାଇଛନ୍ତି, ସେ ଘରକୁ ଯାଇଛନ୍ତି। ତାପରେ ଖୁଡି କହିଲେ ଯେ ଆଉ ଆଲୋ ଝିଅ, ଦେଖିଲୁ ପୁଅ କୁଆ ଗଲା କହିକି। ତାପରେ ସେ ଖୋଜିଲେ, କହିଲେ କାହିଁ ନାହିଁ ତ, କୁଆଡେ ଗଲା? ଆଉ ତଇଲାଟ ହେଇକି ଯାଇଥିଲା, ଆସିଲା ହିଁ ନା? ହଁ, ଆସିକି ଭାତ ଖାଇଥିଲେ। ତାପରେ ଫୋନ କଲା।
ଅନୁଭବ କରୁଛନ୍ତି, ତାଙ୍କୁ କିଏ ମାରି ଦେଇଛନ୍ତି?
ହଁ, ତାପରେ ସେଇଦିନ ରାତିରେ ଯୋଉ ଖୋଜାନଡା କଲୁ, ତାପରେ କେହି କିଛି ପାଇଲେନି। ସେ ଦେଢଶୁର ହେବେ, ସେ କହିଲେ ଯେ ଆଉ ଆମେ ସେ କସର ଯାକେ ଦେଖିଛୁ ଯେ ସେ ଭାଇ ଆମର ଯାଇଥିଲା ବୋଲି। ସେଇଠୁ ତାପରେ ସେ କୁଆ ଗଲେ ଆମେ ଆଉ ଜାଣିନୁ ବୋଲି।
ଏବେ କଣ ଅନୁଭବ କରୁଛନ୍ତି?
ହଁ, ସେ ବି ମାରି ଦେଇଛନ୍ତି। ଆମେ ବି କାଲିଠୁ ବି ଖୋଜାନଡା ସମସ୍ତେ କଲେଣି, ଜଙ୍ଗଲ ସବୁ ମାଇପି ପୁରୁଷ।
ଯଦି ମାରି ଦେଇଛନ୍ତି, କଣ ପାଇଁ?
ମାନେ ସିଏ ବି କାହା ଲୋକଙ୍କ ସାଙ୍ଗରେ ବିଧୁରତା କିଛି ନାହିଁ। କାହା ସାଙ୍ଗରେ, ଘର ଲୋକଙ୍କ ସାଙ୍ଗରେ ସିନା ସେ ଝଗଡା କରେ, ବାହାର ଲୋକଙ୍କ ସାଙ୍ଗରେ ସେ କିଛି ଝଗଡା କରଏନି। କଣ କାହାର ଅନିଶା ହେଇଥିବ, ସେ ଭଗବାନ ଜାଣିଥିବେ।
ଯୋଉମାନେ ମାରି ଦେଇଛନ୍ତି, ସେମାନଙ୍କୁ କିଭଳିଆ ଦଣ୍ଡ ମିଳିବା ଦରକାର?
ମାନେ ତା ପିଲାମାନଙ୍କୁ ନ୍ୟାୟ ଦରକାର। ତା ସ୍ତ୍ରୀ କେମିତି ରହିବ, ତା ପିଲାମାନେ ଛୋଟ ଛୋଟ ବାଳକ, ଛୋଟ ଛୋଟ, ସେମାନେ କେମିତି ବଞ୍ଚିବେ, ଦୁନିଆରେ କେମିତି ରହିବେ, ସେଇଟା ବି ନ୍ୟାୟ ଦରକାର ତାକୁ।
କୁହନ୍ତୁ।
ମୋ ନାଁ ଛେତ।
କଣ ହେବେ ଆପଣ ସେ
ଆପଣ ମାନେ ଆମେ ଚାହି କରୁଛୁ ଯେ କସରକୁ ତାକୁ ଡାକିକି ଆଣିଲେ।
କାହାକୁ?
ପୁଅକୁ। କସରକୁ ପୁଅକୁ ଡାକିକି ଆଣିଲେ। ପୁଅ 6ଟାରେ ଆଇଲା। ପୁଅକୁ କସରରେ କଣ ସେ ଜିନିଷ ନବା ପାଇଁ କଣ ନେଇଥିବେ କି ଦେଇଥିବ, କଣ କରିଥିବ, ତାକୁ ମଦ ଖୁଆଇଲେ। ମଦ ଖୁଆଇକି ତାକୁ ଏ ଭିତରେ ରଖିଲେ। ଆମେ 8ଟାରେ ଖୋଜିଲୁ, ପୁଅ କାହିଁ ଆସିନି ବୋଲି। 8ଟାରେ ସମସ୍ତେ ଖୋଜିକିରି ଗଲେ ଘରକୁ। ଘରକୁ ଗଲୁ, ସକାଳେ ପୁଣି ଆସିଲୁ। ସେ ପବନା ବୋଲି ତାକୁ ପଚାରିଲୁ, ରାତିରେ ପଚାରି ସେ କହିଲା ହଁ, କୋଉଆଡେ ଏଇଆଡେ କଣ ଗଲା ପଟିଆ ଆଡେ। ସେ ତ ଏମିତି କହିଲା, ଆମେ ଆଉ କଣ କହିବୁ କାହାକୁ? ଆଉ ସେଇଠୁ ସକାଳୁ ଆସିଲୁ, ଆଉ କୋଉଠି ମଦ ଖାଇଥିବ। ସେତେବେଳକୁ ତାକୁ ମାରି ନଥିବେ। ତାକୁ କହିଲେ ଇଏ ରଖିଲେ ମାରିଲେ ଏ ଯାଇଲେ ଇଏ ପୁଣି ଉଠିଲେ କହିବ। ଆଉ ସେଥି ଯୋଗୁ ତାକୁ ମାରିଦେଇ ମାରିକିରି ଆଣିକି ଏ ପୋଖରୀ। ଆମେ ସକାଳୁ ଖୋଜିଲେ ପାଇଲୁନୁ। ଦ୍ୱିପହରେ ଲୋକଙ୍କୁ ଆଣିକିରି ଖୋଜିଲୁ, ପାଇଲୁନୁ। ଆଜି ସକାଳୁ ଯୋଉ ଲୋକ ମାରିଥିଲା, ସେଇ ଲୋକ ଫୋନ କଲା। ଆମେ ଆସିକି ଆମର ତା ଉପରେ ଡାଉଟ ରହୁଛି।
ଡାଉଟ ରହୁଛି ତାପରେ।
ସିଏ କେତେ ଜଣ ଆସାମୀ ଯଦି ହେଇଥିବ, ସିଏ ଧରିବ।
ଯଦି ସେ ଆପଣଙ୍କ ପୁଅକୁ ମାରିଲେ, କାହିଁକି ମାରିଲେ?
କଣ କହିଲେ?
କଣ ପାଇଁ ମାରିଲେ ଆପଣଙ୍କ ପୁଅକୁ?
ଆପଣ ମାନେ ମାରିଲେ ପରା କହୁଛୁ, କସୁରରୁ ଜିନିଷ ଯୋଉ ଦେଇଥବ କି ନେଇଥିବ, କଣ କହିଥିବ, ବିକିଥିବ, ସେ କଣ କହିଥିବ ବୋଲି କହିଦବ ବୋଲି ସେଥି ଯୋଗୁ ତାକୁ ମାରିଦେଲେ ମଦ ଦେଇକିରି।
ଯୋଉମାନେ ଆପଣଙ୍କ ପୁଅକୁ ହତ୍ୟା କରିଛନ୍ତି, ସେମାନଙ୍କୁ କିଭଳିଆ ଦଣ୍ଡ ମିଳିବା ଦରକାର?
ତାକୁ ଶୂଳି ହେବା ଦରକାର।
ଶୂଳି ହବାର ଦରକାର। ତାକୁ ଆମେ କହୁଛୁ ଯେ ଶୂଳି ତ ଦଉନାହାନ୍ତି। ଆମେ କହୁଛୁ ଯେ ଏଇନା ଏଇଠିକି ଆଣିକିରି ଶୁଆଇ ଦିଅ ଆମ ଆଗରେ। ସିଏ ଯେମିତି କଲବଲ ହେଇକି ମଲା, ସେମିତି ଟ୍ରାକ୍ଟର ଚଲେଇ ଦିଅ।
ଥାନା ବାଲା ରଖିଦେବେ, କେତେ ପଇସା ପାଇବେ, ମାସେ 6 ମାସ ବର୍ଷ ରଖିଦେବେ, ଫେରେ ଛାଡିଦେବେ।
ଆଜ୍ଞା, ରଖିଦେବେ ପଇସା, ପୋଲିସ ମାନେ ଖାଇଦେବେ, ନେତା ମାନେ ଅଛନ୍ତି।
ଲାଭ କଣ?
ଲାଭ କଣ?
ଆମ ପିଲାକୁ ଯେମିତି ମାରିନ୍ତି, ଆମେ ସେମିତି ମାରିବାକୁ ଆମେ ଚାହୁଁଛୁ।
ଆମେ ଆଖିରେ ଦେଖିବୁ, ଆମେ ରହିବୁ ଧୈର୍ଯ୍ୟ ଦେଇକି।
ଆମେ ସେମିତି ମାରିବୁ ତାକୁ।
ତାକୁ ସେମିତି ମାରିବୁ।
ପୋଲିସ ମାନଙ୍କର ରୀତି ସେୟା। ଆମେ ରଖିଦବୁ କେତେ ଦିନ? ଆମେ 6 ମାସ ବର୍ଷ ରଖିଦବୁ, ଆମେ ତମ ପିଲାକୁ ତମ ଘରେ ଛାଡିଦବୁ। ସେମାନଙ୍କର ବଢିଆ ହେଲେ ନା ନାଇଁ? ସେମାନଙ୍କର ଇଏ ଅଛି କି?
ଆଜି ମୋ ପିଲା ଗଲା, କାଲି ତମ ପିଲା ଯିବ।
ତମ ପିଲାମାନେ ହେଇଥାନ୍ତେ, ତମେ ଏମିତି ସମ୍ଭାଳିଥାନ୍ତ? ତାର ଏଡିଟା ଛୁଆ, ବର୍ଷକର ଗୋଟେ ଛୁଆ, ମୋର 2 ବର୍ଷର ଛୁଆ, ତାଙ୍କୁ କିଏ ବସିବ, କିଏ ରଖିବ?
ତମ ପିଲାମାନେ ହେଇଥାନ୍ତେ, ତମେ ଏମିତି ରଖିଥାନ୍ତ? କାହିଁ ତାକୁ ଏମିତି କଲ? ହଉ, ଦେବେ ଯା ପଞ୍ଚାୟତରେ ଯା ପଚାରିବ ଛୋଟ ମାନଙ୍କୁ, ଛୋଟ ପିଲାଙ୍କୁ କାହାକୁ ମାରେଇ ଧରେଇ କି କାହାକୁ କହେଇ, ସମସ୍ତଙ୍କୁ ସମସ୍ତଙ୍କୁ ଯା ପଚାରିବ। ସେ ଯଦି ଯେତେବେଳେ ଜଣେ କହିଦେବେ, ପଞ୍ଚାୟତ ଲୋକଙ୍କୁ ଜଣେ କହିଦେବେ, ହଁ ଗୁଣ୍ଡାଗାର ଦିଏ, କାହାକୁ ମାରିଦେଲା, କାହାକୁ ଧରିଦେଲା, ଆମେ ତାକୁ ସେ ପିଲାକୁ ମାରିଦେଲୁ କରିଦେଲୁ, ସେତିକି ଆଜି କହିଦେବେ, ଆମେ ଛାଡିଦେବୁ। ଯା ପଚାରିବ ପଞ୍ଚାୟତ, ଯାକ ପଚାରିବ କାହାକୁ, ସେ କାହାର ଅନିଷ୍ଟ ନୁହଁ, କାହା ଘରକୁ ଯାଇନି।
କାହା କାହା ଉପରେ ସନ୍ଦେହ କରୁଛନ୍ତି କି?
ଆମେ ଭାବୁଛୁ, ଆମେ ସନ୍ଦେହ କରୁଛୁ ଯେ ସେଇ ପବନା ବୋଲି ଗୋଟେ ପୁଅ ଆଉ କ୍ରସରଟି ରବି ବୋଲି କିଏ ସେ ଅଛି, ସେ ପୁଅଟେ, ସେଇ ପ୍ରଭା ବୋଲି ତାରି ପୁଅ।
ସେଇମାନେ ମଦ ଦିଅନ୍ତି, ସେଇମାନେ ପାଖକୁ
ତାଙ୍କ ପାଖକୁ ଯାଏ ବୋଲେ ଆମେ ଟିକେ ଶୁଣୁ। ସିଏ ଟଙ୍କା ତାକୁ ମଦ ଦେଇଦେବେ ବୋଲି ସେ ଆମ ଘରେ କିଛି କହେନି। ଆମେ ଯୋଉ ସାଙ୍ଗ ହେଇକି ଯୋଉ ଯାଇ ତାଙ୍କ ସାଙ୍ଗରେ, ସେଇ ଆସିକି କହିବେ ଆମେ ଶୁଣୁ ଜାଣୁ।
ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ଓ ରଣପୁର ଆଇଆଇସି, ଚାନ୍ଦପୁର ଆଇଆଇସି ପହଞ୍ଚି ତଦନ୍ତ କରି ଦୁଇ ଜଣଙ୍କୁ ଅଟକ ରଖିଛନ୍ତି।
ଯଦି ନିଖୋଜର ଆମର ଗୋଟେ ଏମଏମଆର କରାଯାଇଥିଲା ଏବଂ ତାର ସନ୍ଧାନ ଜାରି ଥିଲା। ଆଜି ତାର ସକାଳୁ ତାର ଡେଡ୍ ବଡି ଏଠି ଆମର ସେ କ୍ୱାରି, ଯୋଉ କ୍ଲୋଜ୍ କ୍ୱାରି ପାଖରେ ମିଳିଛି। ତାର ତଦନ୍ତ ଚାଲିଛି।
ତାଙ୍କ ଘରଠାରୁ ଇଏ ବହୁତ ଦୂର ଏବଂ ଜଙ୍ଗଲ ଭିତରେ ରହିଛି ଏକ ପଥର ଖଣି। ପଥର ଖଣି ପାଖରେ ତାଙ୍କର ଡେଡ୍ ବଡି ମିଳୁଛି। ପାଖରେ ଏକ ପଥର ଅଛି ଏବଂ ଯେତିକି ଆପଣ ପ୍ରାଥମିକ ତଦନ୍ତ କରିଛନ୍ତି, ତଦନ୍ତ କଣ ସାମ୍ନାକୁ ଆସୁଛି? ଏହା ଏକ ହତ୍ୟା, କିଭଳି ହତ୍ୟା?
ଏଟା ତଦନ୍ତ ଜଣା ପାଇଁ ପୋଷ୍ଟମର୍ଟମ ପରେ ଜଣା ପଡିବ। ପୋଷ୍ଟମର୍ଟମ ହେଲା ପରେ ଡକ୍ଟର ଓପିନିଅନ ଦେବେ।
ପ୍ରାଥମିକ ତଦନ୍ତରେ ଏହା ହତ୍ୟାର ସୀମାରେ
ଏଟା ଡକ୍ଟର କହିବେ ଏଇଟା ସୁଇସାଇଡ କି ହୋମିସାଇଡ କି ଆକ୍ସିଡେଣ୍ଟାଲ, ସେଟା ଡକ୍ଟର ଓପିନିଅନ ଦେବେ। ତାପରେ ଆମେ ସେଇଟାକୁ କୋରାବୋରେସନ କରିକି ଆମେ ଫାଇନାଲ ଓପିନିଅନ ଦେବୁ ଯେ ଏଇଟା କଣ ହେଇଛି ଘଟଣା।
ଲୋକମାନଙ୍କର ଅଭିଯୋଗ ବା ତାଙ୍କ ପରିବାର, ଯୋଉ ମୃତକ ପରିବାରଙ୍କର ଅଭିଯୋଗ ଅନୁସାରେ ଆପଣ ଏଇ ଘଟଣାରେ କେତେ ଜଣଙ୍କୁ ଅଟକ ରଖିଛନ୍ତି?
ଯାହା ଯାହା ନାଁରେ ଅଭିଯୋଗ ଗାଁ ଲୋକ ତାଙ୍କୁ ଲୋକ କରିଛନ୍ତି, ସେମାନଙ୍କୁ ପଚରା ଉଚରା ଚାଲିଛି ଥାନାରେ।
ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ କିଛି ବ୍ୟବହାର କରିଛନ୍ତି?
ହଁ, ଏବେ ଡଗ୍ ସ୍କ୍ୱାଡ ବି ଆସିଛନ୍ତି, ଏସଓ ବି ଅଛନ୍ତି, ସବୁ ସମସ୍ତଙ୍କ ସର୍ଭିସ ନିଆହଉଛି।
କେତେ ଜଣ ଅଟକି ରଖିଛନ୍ତି?
ଏବେ ଦି ଜଣ, ଯୋଉ ଦି ଜଣଙ୍କ ଅଭିଯୋଗ ଅଛି, ସେ ଦି ଜଣ ଅଟକ ଅଛନ୍ତି।
ମୃତ ଯୁବକ ଜଣକ 2 ଦିନ ଧରି ନିଖୋଜ ଥିବାବେଳେ ଚାନ୍ଦପୁର ଥାନାରେ ଏତଲା କରାଯାଇଥିଲା ବେଳେ ଆଜି ସକାଳୁ ରାୟପଡ଼ା ଗ୍ରାମର ଜଣେ ବ୍ୟକ୍ତି ଶୌଚ ହେବା ପାଇଁ ଯାଇଥିବା ବେଳେ ଶବ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଶରଣକୁଳ ଏସ୍ଡିପିଓ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ବହୁ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ। ମୁଁ ତାଙ୍କର, ସେ ମୋର ଦଦା ପୁଅ, ସାନ ଭାଇ ସିଏ ମୋର ନେବ।
କଣ କହିବେ, କଣ କେମିତି ଘଟଣା?
ସିଏ କିଛି କରେନି। ସେ ଜଣେ ଚାଷୀର ଇଏ ଜଣେ।
ତାଙ୍କ ନାଁ?
ତା ନାଁ ହେଉଛି ପ୍ରତାପ କୁମାର ପାଟଶାଣୀ। ଆଉ ତାର ସେ ବୋଧେ ମ୍ୟାରେଜ୍, ତାର ଛୋଟ ଛୋଟ ଯୋଡ଼େ ଛୁଆ ମଧ୍ୟ ବି। ଆଉ ସେ ଡେଲି ଏମିତି ଆସେ, ମାନେ ତାଙ୍କ ଘର ପୋଷଣ କରିବା ପାଇଁ। ସେ ନିଜେ ବି ତା ପାଇଁ ସକ୍ଷମ ନୁହଁ ସିଏ ମଧ୍ୟ ଏତେ ଇଏ ପାଇଁ। ଆଉ ସିଏ ତାକୁ 7-8 ଦିନ ହେଲାଣି, ତାକୁ ଯୋଡ଼ିଏ ପିଲା ମାନେ ତାକୁ ଡାକି ଆସିବେ ଘରକୁ। ଆମେ ପଚାରିବେ, କ'ଣ ପାଇଁ ତାକୁ ଆସିଛ? ନା, ଆମେ ତାଙ୍କର ମାନେ କାମ ଅଛି। ଆମେ ଆଉ ଜାଣୁ ସାର୍ ସାଙ୍ଗ ସେଥିରେ ମିଶିଛି କି କ'ଣ କରୁଛି। କିନ୍ତୁ ଆମେ ଯେତେବେଳେ ଦେଖିଲୁ 15 ତାରିଖ ରାତି 9ଟା ସୁଦ୍ଧା ସେ ନ ଆସିଲା, ଆମେ ତାକୁ ବହୁତ ଖୋଜାଖୋଜି କଲୁ। ଆଉ ସେ ଦୁଇଟା ପିଲା ମଧ୍ୟ ପଚାରିଲୁ, ସେ କହିଲେ କି ଆମେ ତାକୁ ସନ୍ଧ୍ୟା 6ଟା ବେଳେ ଦେଖିଥିଲୁ, କିନ୍ତୁ ତାପରେ ଆମେ ତାକୁ ଦେଖିନୁ। କିନ୍ତୁ ରାତି 2ଟା 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ। 15 ତାରିଖ ପରେ ଆମେ 16 ତାରିଖ ଏଫଆଇଆର୍ କଲୁ ଚାନ୍ଦପୁର ଥାନାରେ। ତାପରେ ତାକୁ ଆମେ ଗାଁ ପଡ଼ିଶା ମଧ୍ୟ ଲୋକ ଆସି 10-20 ଜଣ ଆମେ ଜଙ୍ଗଲ ବାଟ ସବୁ ଖୋଜିଲୁ, ଆଉ କିଛି ପାଇଲୁନି। କାଲି ମଧ୍ୟ ଆମେ ସିସିଟିଭି କ୍ୟାମେରା ବହୁତ ସାରା କୋସିସ କଲୁ ମାନେ ଖୋଜିବା ପାଇଁ, ସେ କାହା ସହିତ ଚଳିଛି କି କାହା ସହିତ ମିଶିଛି। ଆଉ ସେତକ ଆମେ କିଛି ରିପୋର୍ଟିଂ ପାଇପାରିଲୁନି। ଆଜି ଯେତେବେଳେ ସକାଳୁ ଆମେ ଶୁଣିଲୁ ଏଠି ଜଣେ ଶୌଚ ହେବାକୁ ଆସିଥିଲେ, ଏ ଜଙ୍ଗଲ ଭିତରେ ଗୋଟେ ପଥର ଖଦାନ ଅଛି, ସେ ଭିତରେ ଦେଖିଲା ବେଳକୁ ତାଙ୍କୁ ଯୋଜନା ମାରିକି ତାକୁ ପକେଇଛନ୍ତି। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କଠୋର ଦଣ୍ଡ ବି ଆମ ଦରକାର ଆଜ୍ଞା। ଆଉ ଆମେ ସେ ଯେଉଁ 2 ଜଣ କି 4 ଜଣ ଅଛନ୍ତି, ଆମେ ଯେତିକି ମେସେଜ ପାଉଛୁ, କିନ୍ତୁ ଆମେ କନଫର୍ମ ତ ହେଇପାରୁନୁ। ସେ କଠୋର କଠୋର ତାକୁ ଦଣ୍ଡ ନିହାତି ଦରକାର ଆଜ୍ଞା। ଆଉ ସିଏ ମାନେ ଏତେ ନିର୍ମାୟ ଲୋକ, ସେ କାହା ସାଥିରେ ବି ମାନେ ଝଗଡ଼ା ନା ଝାଞ୍ଚି ନା କିଛି କରେନି ସେ। ଆଉ ତାକୁ କ'ଣ ପାଇଁ ମର୍ଡର କରାଯାଇଛି, ଆମେ ବି ସେଇଟା ତମ ସନ୍ଦେହ ଘରେ ଅଛୁ ଆଜ୍ଞା।
କଣ ଆଙ୍କର କାହା ସହିତ ଶତ୍ରୁତା ଥିଲା?
ନାଇଁ ଆଜ୍ଞା, ଶତ୍ରୁତା ସେମିତି କାହା ସହିତ ସିଏ କିଛି ନାହିଁ ତାର।
କାହିଁକି ତାଙ୍କୁ ମାରି ଦିଆଗଲା?
ସିଏ ଆମେ ତାକୁ ହୁଏତ ତାକୁ ସୁନା ରୂପା କି ଲୋଭ କ'ଣ ହେଇପାରିଥାଏ ଆଜ୍ଞା, କି ମଦ ପିଇକି ତାକୁ ମାନେ ନିଶା ତାକୁ ମାରି ଦେଇ ପାରିଥାନ୍ତି ସେ। ଆମେ ସେଇଆ ତ ହିଁ ହେଇଥିବ ସେ ଆଜ୍ଞା। ଆଉ ଆମେ ସନ୍ଦେହରେ ଜଣେ ଜଣୁ ରଖିଛୁ, ଦେଖାଯାଉ ପୋଲିସ କ'ଣ କରୁଛନ୍ତି ସେ ତାଙ୍କ ପାଇଁ।
ଯେଉଁମାନଙ୍କୁ ସନ୍ଦେହ କରୁଛନ୍ତି, ସେ ସମ୍ପର୍କରେ ପୋଲିସକୁ ଅବଗତ କରାଇଲେ?
ଆଜ୍ଞା, ତାଙ୍କୁ କରେଇଛୁ। ଆଉ ପୋଲିସ ଆମେ ପରଦିନ ଯେଉଁ କାଲି ରିପୋର୍ଟିଂ କରିଥିଲୁ, ସେମାନେ ତା ଉପରେ କିଛି ଆକ୍ସନ୍ ନେଇନଥିଲେ। ଆଉ ଯେତେବେଳେ ହେଲା, ତାକୁ ଆଜି ସକାଳୁ ନେଇକି ଯାଇଛନ୍ତି ଥାନାଟି।
ନୟାଗଡ଼ ରଣପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।